ବଡ଼ବିଲରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 15 ଗୋଟି ୱାର୍ଡରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଛି। ବିଜୁ ଜନତା ଦଳର ପଦଯାତ୍ରା ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏ ଜନସମ୍ପର୍କ ପଦଯାତ୍ରାକୁ ଆଜି ଓଡ଼ିଶାର ଭାତ ହାଣ୍ଡି ତଥା ବଡ଼ବିଲ ସହରରେ ସମ୍ପୂର୍ଣ୍ଣ କରାଯାଇଥିଲା। ଆଜି ସକାଳ 10 ଘଟିକା ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଏବଂ ବଡ଼ବିଲ ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକଙ୍କ ନେତୃତ୍ୱରେ ବଡ଼ବିଲ ଯୁବ ବିଜେଡି ସଂଗଠନର ମୁଖ୍ୟ ପ୍ରଭୁଦତ୍ତ ପ୍ରଧାନ ଏବଂ ଛାତ୍ର ବିଜେଡି ସଂଗଠନର ମୁଖ୍ୟ ସୁନୀଲ ଗୁପ୍ତାଙ୍କ ପ୍ରଚେଷ୍ଟାରେ ଏକ ବିଶାଳ ରାଲି ବଡ଼ବିଲ କିରିବୁର ଛକରୁ ଆରମ୍ଭ କରି ପ୍ରାୟ 15 ଗୋଟି ୱାର୍ଡରେ ଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା ଯେ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇବା। ଏହି ପଦଯାତ୍ରାରେ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ସମସ୍ତ 15 ଗୋଟି ୱାର୍ଡରୁ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।